ଅନୁଗୁଳ ସହରରେ ଖୋଲିଲା ବିଙ୍ଗ ମ୍ୟାନର ନୂତନ ଅତ୍ୟାଧୁନିକ ସୋରୁମ। ରେଡିମେଡ୍ ମେନ୍ସ ଗାର୍ମେଣ୍ଟର ଏହି ଅତ୍ୟାଧୁନିକ ସୋରୁମରେ ଯୁବପିଢ଼ିଙ୍କ ପାଇଁ ଆରମ୍ଭ କରି ବୟସ୍କମାନଙ୍କ ପାଇଁ ଅତି ସୁନ୍ଦର ଡିଜାଇନର ପୋଷାକ ରହିଛି। ସବୁଠାରୁ ବଡ଼ କଥା ହେଲା, ଏହି ବିଙ୍ଗ ମ୍ୟାନ୍ ବ୍ରାଣ୍ଡ ଅନୁଗୁଳ ତାଳଚେରର ଯୁବ ବ୍ୟବସାୟୀ ଆଶିଷ ଅଗ୍ରୱାଲଙ୍କ ନିଜସ୍ୱ ଚେଷ୍ଟାରେ ଆରମ୍ଭ ହୋଇଛି। ଏହା ତାଙ୍କର ନିଜସ୍ୱ ବ୍ରାଣ୍ଡ ହୋଇଥିବା ବେଳେ ବାଙ୍ଗାଲୋରଠାରେ ଏହାର ମାନୁଫ୍ୟାକ୍ଚର ୟୁନିଟ୍ ରହିଛି। ପୂର୍ବରୁ ଓଡ଼ିଶାର ଭୁବନେଶ୍ୱର ଓ ଢେଙ୍କାନାଳରେ ଏହାର ସୋରୁମ ଉଦ୍ଘାଟନ ହୋଇଥିବା ବେଳେ ଆଜି ଅନୁଗୁଳରେ ରାଜ୍ୟର ତୃତୀୟ ସୋରୁମର ଉଦ୍ଘାଟନ କରାଯାଇଛି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସୋରୁମରେ ରହିଥିବା ପୋଷାକର ଦର ବହୁତ କମ୍ ରହିଥିବା ଯୋଗୁଁ ସାଧାରଣ ବର୍ଗର ଲୋକ ମଧ୍ୟ ଆଦରି ପାରିବେ। ଅତି ଉନ୍ନତ ମାନର କପଡ଼ାରେ ତିଆରି ଏହି ପୋଷାକ ବହୁ ନୂତନ ଓ ସୁନ୍ଦର ଡିଜାଇନର ରହିଛି। ଏପରିକି ସମ୍ବଲପୁରୀ କପଡ଼ାରେ ମଧ୍ୟ ଏହାର ପୋଷାକ ରହିଥିବାରୁ ଏହାର ବେଶ୍ ଚାହିଦା ରହିଛି। ବର୍ତ୍ତମାନ ପାଇଁ buy one get two offer ମଧ୍ୟ ଉପଲବ୍ଧ ରହିଛି।
ଆଜି ଆମର ଅନୁଗୁଳ ବଜାର ଗାନ୍ଧୀ ମାର୍ଗଠାରେ ଇଏ ବିଙ୍ଗ ମ୍ୟାନ୍ ସୋରୁମ୍, ଆମର ଗୋଟେ ଆମର ଡ୍ରେସ୍ ମେଟେରିଆଲ୍ ଆମର ଜେଣ୍ଟସର। ଇଏ ଆଶିଷ ଭାଇ ଆମର, ଯିଏ ଆଶିଷ ଅଗ୍ରୱାଲ, ଇଏ ତାଲଚେରର, ଆମ ଅନୁଗୁଳ ଜିଲ୍ଲାର ନିଜର ପ୍ରଡ଼କ୍ଟ। ଇଏ ଓଡ଼ିଶାର ଆମର ତିନୋଟି ଜାଗାରେ ବର୍ତ୍ତମାନ, ଅନୁଗୁଳ ଆଉ ଅନୁଗୁଳ ଜିଲ୍ଲାରେ ଆଉ ଢେଙ୍କାନାଳ, ଏ ତିନୋଟି ଜାଗାରେ ହେଇଛି। ଭୁବନେଶ୍ୱରରେ ମଧ୍ୟ, ଓଡ଼ିଶାର ବିଭିନ୍ନ ଜାଗାରେ ନିଜର ଇଏ ପ୍ରଡ଼କ୍ଟ ଆରମ୍ଭ କରିଛନ୍ତି, ଯାହାକି ଆମେ ସମସ୍ତେ, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଲି ଯେ ଆମ ଜିଲ୍ଲା ଭିତରୁ ଜଣେ ବି ଏମିତି। ଆମେ ଆସୁଥିଲୁ ଆଗ ମାର୍କେଟକୁ ନେଉଥିଲୁ, ବାହାରୁ ଦିଲ୍ଲୀ ବମ୍ବେରୁ ଆସୁଥିଲା, ପ୍ୟାଣ୍ଟ ସାର୍ଟ ସବୁ କିଣିବାକୁ ଯାଉଥିଲୁ, ଦେଖୁଥିଲୁ। କିନ୍ତୁ ଆଜି ଆମ ଜିଲ୍ଲାର ଗୋଟେ ଭାଇଟା ଆମର ଆଶିଷ ଭାଇ, ସେ ନିଜେ ପ୍ରଡ଼କ୍ଟ ତିଆରି କରିକି ଆମମାନଙ୍କୁ ବଜାରରେ ଭେଟି ଦେଇଛନ୍ତି। ତେଣୁ ତାଙ୍କୁ ଆମ ଅନୁଗୁଳ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ମା ହିଙ୍ଗୁଳା ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ଯେଉଁ ଚିନ୍ତାଧାରା ନେଇକି ଏ କାର୍ଯ୍ୟକ୍ରମଟି ଆଗକୁ ନେଇଛନ୍ତି, ଏ ଡ୍ରେସ୍ ସମସ୍ତଙ୍କୁ ମନକୁ ଛୁଇଁବ ଏବଂ ଅନୁଗୁଳ ଜିଲ୍ଲାରେ କାହିଁ ସାରା ଓଡ଼ିଶାରେ ମଧ୍ୟ ମୁଁ ଭାବୁଛି ନିଶ୍ଚୟ ସେ ଯେଉଁ ଆଶା ରଖିଛନ୍ତି ତା ପୂରଣ ହେବ।
କ'ଣ କହିବେ ଆଶିଷ ଭାଇ, ଗୋଟେ ନୂଆ ପ୍ରଡ଼କ୍ଟ ଆରମ୍ଭ ହେଲା ଅନୁଗୁଳ ଜିଲ୍ଲାରେ?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଆମେ 2010ରୁ ପାଖାପାଖି ରିଟେଲ୍ ବ୍ୟବସାୟରେ ଅଛୁ ଓଡ଼ିଶାରେ। ଓଡ଼ିଶାର ବିଭିନ୍ନ ସହରରେ ଆମେ ଅଲରେଡ଼ି ବିଭିନ୍ନ ବ୍ରାଣ୍ଡକୁ ନେଇକି କାମ କରୁଥିଲୁ। କିନ୍ତୁ ଧୀରେ ଧୀରେ କ'ଣ ହେଲା କି ଯେମିତି କୋଭିଡ଼ ପରେ ନା ବ୍ୟବସାୟର ସ୍ଥିତି ଟିକେ ଅଲଗା ଚେଞ୍ଜ ହେବାକୁ ଲାଗିଲା। ତ ଆମେ ଗୋଟେ ଚିନ୍ତାଧାରା ଥିଲା କି କେମିତି ଗୋଟେ ନିଜସ୍ୱ ବ୍ରାଣ୍ଡ ଆମେ ଓଡ଼ିଶାରେ ଆରମ୍ଭ କରିବା, ପର କ୍ଷେତ୍ରରେ ତାକୁ ଆମେ ନିଶ୍ଚୟ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ବି ନେଇକି ଯିବା। ତ ସେଇ ପ୍ରଚେଷ୍ଟାକୁ ଆମେ ସଫଳ କରିବା ପାଇଁ ବିଗତ ବର୍ଷେ ଦେଢ଼ ବର୍ଷ ହେଲା ବହୁତ ରିସର୍ଚ୍ଚ କରୁଥିଲୁ। ଫାଇନାଲି ଆମେ ନିଜସ୍ୱ ବ୍ରାଣ୍ଡ ବିଙ୍ଗ ମ୍ୟାନ୍ ନାଁରେ ଗୋଟେ ମେନ୍ସୱେୟାର ପ୍ରଡ଼କ୍ସନ୍ ଷ୍ଟାର୍ଟ କରିଲୁ। ତା'ର ହେଡ଼୍ ଅଫିସ୍ ଆମେ ବାଙ୍ଗାଲୋର କରିଛୁ, ସେଇଠୁ ପ୍ରଡ଼କ୍ସନ୍ ଆମର ସବୁ ହେଉଛି। ଏଇଟା ଆଜି ଅନୁଗୁଳରେ ଆମେ ତୃତୀୟ ସୋରୁମ୍ ୟାର ଆରମ୍ଭ କଲୁ। ପ୍ରଥମ ସୋରୁମ୍ ଭୁବନେଶ୍ୱରରେ କରିଥିଲୁ, ଦ୍ୱିତୀୟ ଢେଙ୍କାନାଳ ହେଲା। ଆଗାମୀ 7 ଦିନ ଭିତରେ ଆମର ତାଳଚେର ସୋରୁମ୍ ବି ଓପନିଂ ହେଇଯିବ। ଆଉ ଖୁବ୍ ଶୀଘ୍ର ଆମେ ୟାକୁ ପୁରା ସମ୍ପୂର୍ଣ୍ଣ ଓଡ଼ିଶାର ପ୍ରତ୍ୟେକ ସବ୍ ଡିଭିଜନ, ପ୍ରତ୍ୟେକ ବି ଗ୍ରେଡ଼୍, ସି ଗ୍ରେଡ଼୍ ଟାଉନକୁ ବି ନେଇକି ଆମେ ଲୋକଙ୍କ ପାଖରେ ଏଇ ବ୍ରାଣ୍ଡକୁ ପହଞ୍ଚାଇ ପାରିବୁ।
ପ୍ରାଇସ୍ କେମିତି କ'ଣ ରହିବ?
ଦେଖନ୍ତୁ, ଏଇଟା ବହୁତ ଭଲ ଜିନିଷ ଗୋଟେ ଆପଣ ପଚାରିଲେ। ଆମେ କାହିଁକି ୟାକୁ ଲୋକାଲ୍ ବ୍ରାଣ୍ଡ କହୁଛୁ? ବିଗତ 15 ବର୍ଷ ଭିତରେ ଆମେ ଯେତିକି ରିଟେଲ୍ ସେକ୍ଟରରେ କାମ କରିଛୁ, ଆମେ ଓଡ଼ିଶା ଲୋକଙ୍କର ଚାହିଦା ଆଉ ତାଙ୍କ ଟେଷ୍ଟକୁ ଭଲ ଭାବରେ ବୁଝିପାରିଛୁ। ତାକୁ ନେଇକି ଆମେ ଏଇ ଯେଉଁ ପ୍ରଡ଼କ୍ସନ୍ କରିଛୁ, ଏଇ ଯେଉଁ ଫ୍ୟାବ୍ରିକ୍ ଆଉ ଏଇ ଯେଉଁ ଫିଟିଂ ଆଉ କ୍ୱାଲିଟି, ଏଇଟା ଏଇଠିକା ଲୋକଙ୍କୁ ବହୁତ ସୁହେଇବ। ଆଉ ପ୍ରାଇସ୍ ଆମେ ଗୋଟେ ଏମିତି ଅଫର୍ ଏଥିରେ ରଖିଛୁ କି ଯେଉଁଟାକି ପ୍ରତ୍ୟେକ ସାଧାରଣ ବର୍ଗ ଲୋକ କିଣିପାରିବେ। ଗୋଟେ ଯଦି ଆଭରେଜ୍ ଆପଣ କହିବା ପାଇଁ ଯିବି, ଗୋଟେ ସାର୍ଟ 700ରୁ 900 ଟଙ୍କା ଭିତରେ ପାଇପାରିବେ। ଗୋଟେ ପ୍ୟାଣ୍ଟ ଆପଣ 1000ରୁ 1200 ଟଙ୍କା ଭିତରେ ପାଇପାରିବେ। ଗୋଟେ ଟି ସାର୍ଟ ଆପଣ 500ରୁ 600 ଟଙ୍କା ଭିତରେ ପାଇପାରିବେ, ଯେଉଁଟାକି ପ୍ରତ୍ୟେକ ସାଧାରଣ ବର୍ଗ ନିଶ୍ଚୟ ୟାକୁ କିଣିପାରିବେ।
Thank you.